ବିଦେଶରେ ଚାକିରି କରାଇଦେବା ନାମରେ ଠକେଇ ଅଭିଯୋଗ। ଆରବର କୁଏତରେ ଚାକିରି କରାଇଦେବା ନାମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 14 ଜଣଙ୍କଠାରୁ 15,000 ଟଙ୍କା ସହ ଅରିଜିନାଲ ପାସପୋର୍ଟ ନେଇ ଜଣେ ଯୁବକ ଫେରାର ହୋଇଯାଇଛନ୍ତି। ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ବାଣପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ରାଜୀବ ଲୋଚନ ଲେଙ୍କା। ରାଜୀବଙ୍କ ନାମରେ ଥାନାରେ ଅଭିଯୋଗ ହେବା ପରେ ଏହି ମାମଲା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ରାଜୀବ ତାଙ୍କୁ ନକଲି ଭିସା ଦେଇ ତାଙ୍କଠୁ 15,000 ଟଙ୍କା ଏବଂ ପାସପୋର୍ଟ ନେଇ ଗତ 9 ତାରିଖ ଦିନ ମୁମ୍ବାଇ ଆସିବା ପାଇଁ କହିଥିଲେ। ମୁମ୍ବାଇରୁ 12 ତାରିଖ ଦିନ ଫ୍ଲାଇଟ୍ ମାଧ୍ୟମରେ କୁଏତ ଯିବାର ଯୋଜନା ରହିଥିଲା। ହେଲେ ମୁମ୍ବାଇ ପହଞ୍ଚିବା ପରେ ରାଜୀବ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ଏଥିରେ ଠକାମିର ଶିକାର ହୋଇଥିବା ଜାଣିପାରି ଗତ ମଙ୍ଗଳବାର ଦିନ ଖୋର୍ଦ୍ଧା ଜିଲ୍ଲା ଶ୍ରମ ମଣ୍ଡଳ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାକୁ ନେଇ ତୁରନ୍ତ ପଦକ୍ଷେପ ନେଇ ଜିଲ୍ଲା ଶ୍ରମ ମଣ୍ଡଳ ଅଧିକାରୀ ସ୍ଥାନୀୟ ବାଣପୁର ଥାନାରେ ଏକ ମାମଲା ରୁଜୁ କରିଥିଲେ।
ରମେଶ ଚନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗୋସି ଗାଁରୁ। ଅଭିଯୋଗ ଏଇ ଯେ ଆମେ ଗୋଟେ ଏଜେଣ୍ଟ, ଆମେ ସାଙ୍ଗ ପିଲା ଥ୍ରୋରୁ ଆମର ଫୋନ୍ କରିକିରି ଆମେ ସବୁ ପଚାରିଲୁ। ସେ କହିଲେ କୁଏତ ପାଇଁ ଗୋଟେ ଗେମ୍ ଅଛି, ଆଉ ଯିଏକି ମାସକୁ ଏତିକି ପଇସା ମିଳିବ, ଆଉ 30,000 ଟଙ୍କା ଆମେ ନେବୁ। ତାପରେ ସେଇଠୁ ମେଡ଼ିକାଲ କରାଇଲେ ଭୁବନେଶ୍ୱରରେ। ମେଡ଼ିକାଲ କଲା ପରେ 5-6 ଦିନ ପରେ କହିଲେ ପାସପୋର୍ଟ ଜମା କର। ପାସପୋର୍ଟ ବି ଜମା କଲୁ, PCC ବି କରାଇଲୁ। PCC କରାଇବା ପରେ ସେଇଠୁ ଭିଜା ଦେଲେ। 15-20 ଦିନ ପରେ ଭିଜା ଦେଲେ। ଭିଜା ଦେବା ପରେ ସେଇଠୁ କହିଲେ 15,000 ଟଙ୍କା ଦିଅ, ଅଧା ପଇସା। ଅଧା ପଇସା ଆକାଉଣ୍ଟରେ ବି ପଠାଇଲୁ ମାନେ ସମସ୍ତେ। ତାପରେ ସେଇଠୁ ଆମକୁ ଦେଲେ 9 ତାରିଖ ଡେଟ୍। 9 ତାରିଖ ବି ଆମେ ଟିକେଟ୍ କଲୁ। ଟିକେଟ୍ କରି କହିଲେ 12 ତାରିଖରେ ଆମର ଫ୍ଲାଇଟ୍ ହେବ। ଆଉ ମୁଁ କହିଲି ଆଉ ଆପଣ ଆମ ସାଙ୍ଗରେ ଯିବେ? କହିଲେ ହଁ ଯିବୁ। ବାଲୁଗାଁ ଷ୍ଟେସନରେ ଆମକୁ ଦେଖା କଲେ, କହିଲେ ତୁମେ ଚାଲ, ମୁଁ ଫ୍ଲାଇଟ୍ରେ ଯିବି। ଆମେ ଯାଇକରି ଷ୍ଟେସନରେ ଓହ୍ଲେଇ ସାରିଲା ପରେ ଫୋନ୍ କରୁଛୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍।
ନା ସଂଗ୍ରାମ ନାୟକ। ଅଭିଯୋଗ ଅଛି ଏଇ ଯେ ଆମର ଦଲାଲ ହାବୁଡ଼ରେ ପଡ଼ିଯାଇଛୁ। ବହୁତ ଟଙ୍କା ସେ ଲୁଟି ନେଇଯାଇଛି, ଲକ୍ଷାଧିକ ଟଙ୍କା। ଆଉ ଆମକୁ ଭିଜା ଦେଇଛି, ହେଲେ କିନ୍ତୁ ପଠେଇଲା ନାହିଁ। ମୁମ୍ବାଇ ପଠେଇଲା, ଆମେ ମୁମ୍ବାଇରୁ ପୁଣି ରିଟର୍ଣ୍ଣ ଆସିଲୁ। ଏବେ ତା ଘର ପାଖକୁ ଯାଇଥିଲୁ ସକାଳେ। ସକାଳେ ଗଲାବେଳକୁ ସେ ଲୁଚିଲା, କହୁଛି ଯେ 2 ଦିନ 3 ଦିନ ପରେ ଦେବ। ହେଲେ କିନ୍ତୁ ତାର ନାଁ ଗନ୍ଧ ଠିକଣା ନାହିଁ। ଆମ ଉପରେ ସେ ଗରମ ହେଉଛି। ତାପରେ ଆମେ ସେଇଥିପାଇଁ ଆକ୍ସନ୍ଟା ନେଲୁ ଆଉ।
ନାଇଁ, ଏଇଟା ଆପଣଙ୍କ ମାନଙ୍କର ଜରିଆରେ ଆମ ଦୃଷ୍ଟିକୁ ଆସିଛି। ଆମେ ତାର ଆଜି ତଦନ୍ତ କରୁଛୁ। ଯେହେତୁ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମିକ, ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେ ଏଜେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ସହିତ ଆମେ ଖୋର୍ଦ୍ଧା ଜିଲ୍ଲାର ଯେହେତୁ ଏଜେଣ୍ଟ ବାଣପୁର ଅଞ୍ଚଳର, ଆମେ ତା ନାଁରେ FIR ବି କାଲି ବାଣପୁର ଥାନାରେ ରେଜିଷ୍ଟର କରିବୁ ଏବଂ ତାପରେ ଯେଉଁ ଦଣ୍ଡବିଧାନ ହେବ ସେ ପ୍ରତି ଆମେ ଧ୍ୟାନ ଦେଉଛୁ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।